ଏ ସଜନା ଶାଗରୁ ମୋର ଗୋଟେ ନୂଆ ଭବିଷ୍ୟତ ତିଆରି ହେବା ବୋଲି ମୁଇଁ କେବେ ଭାବି ନେଇଥିଲି, କେବେ ବି ଆଶା କରି ନେଇଥିଲି ମୁଇଁ ମାସକୁ ହଜାର ହଜାର ଟଙ୍କା ଇନକମ୍ କରିପାରିବି ଏଇ ସଜନା ଶାଗରୁ ବୋଲି। ସଜନା ଶାଗରେ ଗୋଟେ ରେସିପି ବନେଇକିରି ମୁଇଁ ଭିଡ଼ିଓଟା କରିଥିଲି ଆଉ କହିଥିଲି, ମାତ ଘରର ଝିଅ ବୋହୂ କହିଲେ ବହୁତ ଲୋକକେ ଲାଜ ଲାଗେ। କଥାଟା ପୁରା 100% ସତ। ମୋର ଭିଡ଼ିଓ ଦେଖିକିରି ବହୁତ ଲୋକ କୁହନ୍, ମାହାନ୍ତ ଭାଷାରେ କହୁଛୁ, ତୋକେ ଲାଜ ସରମ ଲାଗେ ନାଇଁ? ନାଇଁ ଲାଗେ ମତେ ଲାଜ ସରମ। କି ପାଇଁ ନା ମୁଇଁ ମାହାନ୍ତ ଘରର ଛୁଆ, ମାହାନ୍ତ ଘରର ବୋହୂ ଆଉ ମାହାନ୍ତ ଘରର ଝିଅ। ମକେ କି ପାଇଁ ଲାଜ ଲାଗିଆ? ମୋର ତ ପୂର୍ବପୁରୁଷ ମାହାନ୍ତ, ଆଉ ମୁଇଁ ମାହାନ୍ତଟାକେ ମାହାନ୍ତ କହିକିରି ମାହାନ୍ତ ଭାଷାରେ ଭିଡ଼ିଓ କଲେ ମସିହା ଅକ୍ଟୋବର ମାସ ଥିଲା, ମୁଁ ଏଇ ସଜନା ଶାଗରେ ଗୋଟେ ରେସିପି ବନେଇକିରି ଭିଡ଼ିଓଟା କରିଥିଲି।
2024
ସେଇଟା ବହୁତ ଭାଇରାଲ ହେଇଥିଲା ଆଉ ସେଇଦିନଠୁ ମୋର ଭିଡ଼ିଓରେ ପଇସା ବନିବା ଆରମ୍ଭ ହେଇଥିଲା।
ଆମେ ଯେତେବେଳେ ପାଠ ପଢୁଥିଲୁ,
ଆମର ସାଙ୍ଗରେ ଭିନ୍ନ ଭିନ୍ନ ଜାତିର ଛୁଆମାନେ ପାଠ ପଢୁଥିଲେ। ଆମେ ଯେତେବେଳେ ଝଗଡ଼ା ଲାଗୁ, ଆମକେ କୁହନ୍ ଗେଡୁଖିଆ କୁର୍ମି କହିକିରି ଆମର ସାଙ୍ଗରେ ଝଗଡ଼ା ଲାଗନ୍। ସେଇ ଗେଡୁଖିଆ କୁର୍ମି ଆଜି ଗେଡୁ ଶାଗରେ ପରିଚୟ ସୃଷ୍ଟି କରିପାରିଛି।
ମାନେ
ଆଗରୁ ବୁଦ୍ଧିମାନ, ସେଇପାଇଁ ସେମାନେ ଗେଡୁ ଶାଗ, ସାରୁ ଶାଗ, କୁନ୍ଦୁରି ଖାଇ ଖାଇକିରି ତାଙ୍କର ଦିନ କାଟିଛନ୍। କି ପାଇଁ କାଟନ୍ ଜାଣିଛ?
ସାରୁ ଶାଗ,
ସଜନା ଶାଗ ଆଉ କୁନ୍ଦୁରିରେ କୌଣସି ସାର ବ୍ୟବହାର କରାଯାଏ ନାହିଁ କି କୌଣସି କେମିକାଲ ବ୍ୟବହାର କରାଯାଏ ନାହିଁ।
ସେଇପାଇଁ
ପୂର୍ବରୁ ସେମାନେ ନିରୋଗୀ ଆଉ ବିନା କେମିକାଲ ଯୁକ୍ତ, ବିନା ସାର ଯୁକ୍ତ ଖାଦ୍ୟ ଖାଇକିରି ସେମାନେ ସବୁବେଳେ ନିରୋଗ ରହିକେ ଚାହନ୍ ଆଉ ତାଙ୍କର ଶକ୍ତି ବହୁତ ବେଶୀ ଆଉ ସେମାନେ ବହୁତ ପରିଶ୍ରମୀ।
ଏମିତି ବିନା ସାରରେ
ନିରୋଗୀ ଜିନିଷ ଖାଇଲେ ତ ଶକ୍ତି ହେବ ନା ହେବନି?
ଗୋଟେ
ଗୋଟେ ମାହାନ୍ତ ଲୋକ ସାଙ୍ଗରେ ଆଉ ଗୋଟେ କାଷ୍ଟର ଲୋକକେ ସାଙ୍ଗ କରିକିରି କାମ କରାଅ, କାମ କରିପାରବ, ସେ ଲୋକଟା ସେତିକି କାମ ବିଲକୁଲ କରିପାରିବ ନାହିଁ।
ମାହାନ୍ତ ଲୋକଟା ଯେତିକି
ଏଇଟା ମୁଇଁ ଚ୍ୟାଲେଞ୍ଜ ଦେଇଦେବି।
ଭାଷଣ ମାରୁ ମାରୁ
ବହୁତ ଭାଷଣ ମାରିଦେଲି। ଚାଲ, ମୁଇଁ ଆଜି ତୁମକେ ଶାଗ ରୁଞ୍ଚି ଶିଖେଇବି। ହାତରେ ଶାଗ ରୁଞ୍ଚିବାଠୁ ସହଜ ଉପାୟ ଆଉ କୌଣସିଥିରେ ନାଇଁନି। ଯେତେ ଜଲ୍ଦି ରୁଞ୍ଚି ପାରବ, ସେତେ ଜଲ୍ଦି ତୁମେ କାମ ଆଗକେ ବଢେଇ ପାରବ।
ହାତରେ ଯେତିକି ଅଣ୍ଟୁଛି ସେତିକି
ରୁଞ୍ଚି ଆଣ, ତାରପରେ ଆଗ ଆଡ଼େ ଧର। ଯେଉଁଟା ସାନ ଅଛି ସେଟା ବଢ଼େଇ ଦିଆ, ଯେଉଁଟା ବଡ଼ ଅଛି ସେଟା ହାତରେ ଧରି ରହିଯା।
ତାରପରେ ପୁଣି ଥରେ ତଳାରେ
ରୁଞ୍ଚି ଦେଇକିରି ଉପର ବାଟେ ବାହାର କରିଦେଲେ ପୁରା ଗୋଟେ ଗୋଟେ ହେଇକିରି ବାହାରି ଯା। ଏମିତି ଉପାୟରେ ଥରେ ରୁଞ୍ଚି କରି ଦେଖ ଆଉ ମକେ କମେଣ୍ଟ ମାଧ୍ୟମରେ ଜଣାଅ ମୋର ଭିଡ଼ିଓଟା ଆଜି କେମିତି ଲାଗିଲା ଯେ ବହୁତ ମାତ୍ରାରେ ସେୟାର କର ସବୁ ଭାଇ।